ଶନିବାର ନ୍ୟାୟ ପାଇବା ପାଇଁ ତପସ୍ୱିନୀ ଦାସ କୋର୍ଟରେ ହାଜର ହୋଇଥିଲେ। ଏସ୍ଡିଜେଏମ୍ଙ୍କ ଅନୁପସ୍ଥିତିରେ ଟ୍ରାନ୍ସଫର୍ମର କୋର୍ଟ ତାଙ୍କୁ 29 ତାରିଖରେ କୋର୍ଟ ଶୁଣାଣି କରିବା ପାଇଁ ସମୟ ଧାର୍ଯ୍ୟ କରି ତାଙ୍କୁ ସଖୀ ସେଣ୍ଟରରେ ରହିବା ପାଇଁ ଆଦେଶ ଦେଇଥିଲେ।
କିନ୍ତୁ ମୁଁ ଚାହୁଁଛି ଯେତେ ପର୍ଯ୍ୟନ୍ତ, ମୁଁ କ'ଣ ଚାହିଁଥିଲି, ମୁଁ ଚାହିଁଥିଲି ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ ଘରେ। ସେଟା ହେଲା କି ଆଜ୍ଞା? ମୋତେ କହୁଛନ୍ତି ସଖୀ ସେଣ୍ଟରରେ ଯାଇ ରହିବା ପାଇଁ। ଏଇଟା କେତେ ଦୂର ନ୍ୟାୟ?
କେତେ ଦିନ ପାଇଁ ରହିବାକୁ କୁହାଯାଉଛି?
29 ତାରିଖରେ ଅଛି ୟାର ପରବର୍ତ୍ତୀ ଶୁଣାଣି କହୁଛନ୍ତି ଯାହା ହବ।
ଆପଣ ଏବେ କ'ଣ କରିବେ ଭାବୁଛନ୍ତି?
ନାଇଁ ଆଜ୍ଞା, ମୁଁ ଯୋଉଠି ବସିଥିଲି, ଯେମିତି ବସିଥିଲି ସେମିତି ହିଁ ବସିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି। ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି ଯେ ଦୟାକରି ମୋତେ ନ୍ୟାୟ ଦିଅନ୍ତୁ।
ତ ଶ୍ୱଶୁର ନେଇ ଛାଡ଼ିବେ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ତୁ କ'ଣ ଚାହୁଁଛୁ?
ମୁଁ ଚାହୁଁଛି ମୁଁ ସେଇଠି ହିଁ ବସିବି, ଆହୁରି ନ ଖାଇକି ନ ପିଇକି ବସିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି। ଉଚିତ ନ୍ୟାୟ କାହିଁ ଦେଉନାହାନ୍ତି? କୋଉଠି ବି ଆକ୍ଟରେ ଲେଖା ହେଇଛି ଯେ ଶ୍ୱଶୁର ଘରକୁ ନ ଯାଇକି ସଖୀ ସେଣ୍ଟର? ସଖୀ ସେଣ୍ଟର ମୋ ମା ବାପା ଆଜ୍ଞା, ମୁଁ କାହିଁ ଯାଇ ସେଇଠି ରହିବି? ଏଇଟା କେତେ ଦୂର ଅନ୍ୟାୟ, ସମସ୍ତେ ଜାଣନ୍ତୁ ଭଲସେ। ଏଇଟା ଠିକ୍ ନୁହଁ।
ଯେହେତୁ ସେ ହେଲେ ମଧ୍ୟ ଶିକ୍ଷିତ ପରିବାର, ତା ସ୍ୱାମୀ ପାଇଁ ବୋଲି ସେ ଲଢ଼େଇ କରୁଛି। ଏଇଟା ଗୋଟେ କରିବାଟା କ'ଣ ଉଚିତ ନାହିଁ।
ଏଇଟା ଠିକ୍ ନୁହଁ, ପ୍ଲିଜ୍।
ଏଇଟା ମାନେ ଗଲେ ଅଫିସରୁ ଡେଟ୍ ଗୋଟେ ଦେଲେ, ଡେଟ୍ ଦେଇକିରି ଏଇଠି ଧରିକିରି ଆସିଲେ।
ପ୍ଲିଜ୍ ହେଲ୍ପ କରନ୍ତୁ।
ଠିକ୍ ଅଛି।
ତପସ୍ୱିନୀ ଦାସ କୋର୍ଟର ଆଦେଶକୁ ନ ମାନି ସ୍ୱାମୀଙ୍କ ଘର ପାଖରେ ରହିବା ପାଇଁ ନିଜ ଜିଦ୍ରେ ଶ୍ୱଶୁର ଘର ଆଗରେ ପୁଣି ବସି ରହିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବ୍ରହ୍ମପୁର ସହରରେ ଗୋଟିଏ ପୀଡ଼ିତା ଆଜକୁ 6 ଦିନ ହେଲା ନ୍ୟାୟ ପାଇବା ପାଇଁ ନିଜ ଶ୍ୱଶୁର ଘର ଆଗରେ ବସି ରହିଛି। କୋର୍ଟରେ ବିଚାରାଧୀନ ଥିଲେ ମଧ୍ୟ ମାନବିକତା ଦୃଷ୍ଟିରୁ ତାଙ୍କ ପାଖରୁ ପହଞ୍ଚି ପାରିନାହାନ୍ତି ନା ଜନପ୍ରତିନିଧି ନା କୌଣସି ବିରୋଧୀ ଦଳ।
ଏଇଟା ଗୋଟେ ଅନ୍ୟାୟ। ଯେହେତୁ ଝିଅକୁ ମାନେ କହିକିରି ମାନେ ସେଇଠି ଗୋଟେ କୋର୍ଟକୁ ଯିବ, ନୋଟିସ୍ ଅଛି, ନ୍ୟାୟ ଦିଆଯିବ, ସେଇଠି ଆସି ମାନେ ଅର୍ଡ଼ର ହେବ। ମାଜିଷ୍ଟ୍ରେଟ୍ ନାହାନ୍ତି। ମାଜିଷ୍ଟ୍ରେଟ୍ ଥିଲେ ଯାହାହେଲେ ଗୋଟେ ନିଷ୍ପତ୍ତି ହେଇଥାନ୍ତା କି ଆମକୁ ନ୍ୟାୟ ମିଳିଥାନ୍ତା। ଜଜ୍ ସାହେବ ନାହାନ୍ତି ଯେହେତୁ ଗୋଟେ ମାନେ ଛୁଟିରେ ଯାଇଛନ୍ତି।
ଭାଇ, ସେ ମୋବାଇଲ
ସିଏ ଯଦି ତାଙ୍କର ଜେଲ୍ ମଧ୍ୟ ଅଛନ୍ତି।
ମୋବାଇଲ ମୁହଁରେ ପଡୁଛି ଭାଇ। ପଛ ମୋବାଇଲ ଭାଇ, ପଛ ମୋବାଇଲ କାଢ।
ଝିଅ କିନ୍ତୁ ଏଇଠି ତା ସେ ଯୋଉଠି ଥିଲା ସେଇଠି ଏକା ରହିବ। କିନ୍ତୁ ମାନେ ସେଇଟା ନ ରହିବ ତାହେଲେ ବହୁତ ମାନେ ଅସୁବିଧା ହେବ। ଝିଅର ଯଦି କ'ଣ ଅସୁବିଧା ହୁଏ କିଏ ଦାୟୀ? ଏବେ ସଖୀ ନେଇଥିଲେ ନା?
ମୁଁ ମୋ ଦୁଃଖ ଜଣେଇଛି ସାରଙ୍କୁ। ମୋର ଗୋଟେ ଦାବି କି ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ଯଦି ସ୍ୱାମୀ ମୋତେ ମିଶେଇକି ରଖିବେ ରହିବି, ସ୍ୱାମୀ ଯୋଉଠି ରଖିବେ ମୋତେ ମୋ ହଜବେଣ୍ଡ, ମୁଁ ତାଙ୍କ ସହିତ ମିଶିକି ରହିବି। ଆଉ ମୋର ଏତିକି ଅନୁରୋଧ ଯେ ନ୍ୟାୟ ମିଳୁ ମୋତେ ବାସ୍।
ଆଜି କ'ଣ ଏଫଆଇଆର କଲେ? ଆଜି ନୂଆ କ'ଣ ଏଫଆଇଆର କଲେ? କ'ଣ ଲେଖିଲେ ଆଜି?
ଏଫିଡେଭିଟ୍ ଏପିୟର ହେଲା ଯୋଉଟା ମୁଁ ଚାହୁଁଥିଲି।
ଇଣ୍ଟରିମ୍ ରିଲିଫ ପାଇଁ। ଇଣ୍ଟରିମ୍ ରିଲିଫ ପାଇଁ।
ମଧ୍ୟବର୍ତ୍ତୀକାଳୀନ ସହାୟତା ପାଇଁ।
ଇମିଡ଼ିଏଟଲି ମୋତେ ଘରୁ ରଖିବା ପାଇଁ ବାହାରୁ ଉଠିକି
ହଁ।
ଫ୍ରେଶ୍ ଏଫିଡେଭିଟ୍କୁ ଫାଇଲ୍ ହେଲା, ମୁଁ ସେତିକି।
ଏବେ ଏବେ ଆପଣଙ୍କ ନିଷ୍ପତ୍ତି କ'ଣ?
କେତେ ବିଶ୍ୱାସ ରଖୁଛନ୍ତି ଆପଣ ନ୍ୟାୟ?
ଏବେ ଆପଣଙ୍କ ନିଷ୍ପତ୍ତି କ'ଣ?
କୋର୍ଟ ଉପରେ ହିଁ ବିଶ୍ୱାସ ଅଛି, ସାର୍ ଯାହା କରିବେ। ଅର୍ଡ଼ର ହେଲା ଯେ ମୁଁ ବାହାରେ ଥିବି ସେମିତି ଯେମିତି ରହୁଥିଲି।
ଯୋଉ ସ୍ପଟରେ ବସିବେ।
ଆଗକୁ ଏମିତି ସେ ଦୁଆରେ ବସି ରହିବେ ଆଜି ଯେହେତୁ?
ହଁ, କାହିଁ ବସିବିନି? ମୁଁ ତ ଥିଲି ତ
ସେଇଟା ହିଁ ମୋ ଶେଷ
ସେଇଟା ଆମର ନିଷ୍ପତ୍ତି।
ସେଇଠି ହିଁ ରହିବି। ଆଉ ମୋତେ ଅର୍ଡ଼ର ନ ଦେଲା ଯାଏ ମୋତେ ମୋ ହଜବେଣ୍ଡଙ୍କ ସହିତ ମିଶିକି ରଖିବା ପାଇଁ ମୁଁ ସେଇଠି ହିଁ ବସିଥିବି, ସେଇଠି ହିଁ ବସିବି।
ଆଜି ଆପଣଙ୍କ ସ୍ୱାମୀ ଆସିଥିଲେ?
ନାଇଁ, ଆଜି ବି ତାଙ୍କୁ ଅଣାଇନି ମୋ ସାମ୍ନାକୁ।
ହଁ।
ମୁଁ ଯେମିତି ଆଜ୍ଞା କହୁଥିଲି କି ତାଙ୍କୁ ମ୍ୟାନିପୁଲେଟ୍ କରାହେଇଛି, ଯଦି ସେ ମ୍ୟାନିପୁଲେଟ୍ ହେଇନଥାନ୍ତେ ଆଜି ତାଙ୍କୁ ସାମ୍ନାକୁ ମୋର କାହିଁ ଅଣା ହେଲାନି?
ଆଚ୍ଛା।
ପ୍ଲିଜ୍ ଯିଏ ବି ସାର୍, ଜଜ୍ ସାର୍ ଅଛନ୍ତି, ପ୍ଲିଜ୍ ଏଟାକୁ ଭଲସେ ଟିକେ ତଦାରଖ କରିକି ନ୍ୟାୟ ଦିଅନ୍ତୁ।
ଠିକ୍।
ଥିଲି। ସେ ଅଡ଼ିଓ ଭାଇରାଲ ବିଷୟରେ ମୁଁ ବିଶେଷ କିଛି ଜାଣିନାହିଁ। ଦ୍ୱିତୀୟ, ଅଡ଼ିଓ ଭାଇରାଲକୁ ଯଦି ସତ ବୋଲି ମାନାଯାଏ, ତାହେଲେ ଗୋଟେ ବାପା ତା ପୁଅକୁ ଉପଦେଶ ଦେଉଥିଲେ। ସେଇ ଉପଦେଶ ଦେବାର ହେଉଛି ମୋର ଗୋଟେ ମୌଳିକ ଅଧିକାର। ଆଉ ସେଇ ଉପଦେଶ ଦେବା ଦ୍ୱାରା ମୁଁ କୌଣସି ଭୁଲ କରିନି।
ଏ ଝିଅ ପୁଅ ମିଶିକି ରହିବା ପାଇଁ ଆପଣ ଚାହୁଁନାହାନ୍ତି କି?
ଝିଅ ପୁଅ ମିଶିକି ରହିବା ପାଇଁ ମୁଁ କିଛି ସେ ଭିତରେ ମୋର ଅସୁବିଧା ନାହିଁ। ସେଇଟା ସେମାନଙ୍କର ନିଜର ବ୍ୟକ୍ତିଗତ ଡେସିସନ୍। ଆଉ ସେଇ ଜିନିଷଟି ଅଦାଲତରେ ନ୍ୟାୟରେ ବିଚାରାଧୀନ ଅଛି। ଯାହା ସେଥିରେ ନ୍ୟାୟ ପ୍ରକ୍ରିୟା ବିଚାରରୁ ଯାହା ଆସିବ ନିର୍ଦ୍ଦେଶ, ସେମାନେ ବି ପାଳନ କରିବା ଉଚିତ।
ଆପଣ ବାପା ହିସାବରେ କ'ଣ ଚାହୁଁଛନ୍ତି?
ମୁଁ ବାପା ହିସାବରେ ସେମାନଙ୍କର ଇଚ୍ଛାକୁ ସମ୍ମାନ ଦେଉଛି।
ଦେଖନ୍ତୁ, ଆପଣଙ୍କ ପୁଅ ରାଜି ହେଇଛନ୍ତି ଯେ ସିଏ ତାଙ୍କର ସ୍ତ୍ରୀ କହିକି, ଆପଣ ରାଜି ହେଇଛନ୍ତି ବୋହୂ କହିକି, ତ ତାଙ୍କର ଏକମାତ୍ର ଭରସା ଏବେ ନିଜର ସ୍ୱାମୀଙ୍କ ଉପରେ।
ଆଉ ଶ୍ୱଶୁରଙ୍କ ପରିବାର ଉପରେ। ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ତାଙ୍କୁ ସାହାରା ଦେବାର ଆବଶ୍ୟକତା ରହିଛି, ଯେହେତୁ 6 ଦିନ ହେଲା ବାହାରେ ବସିଲେଣି?
ହଁ, ନିଶ୍ଚୟ ନିଶ୍ଚୟ।
କ'ଣ ସହାୟତା ଯୋଗାଇବେ? 6 ଦିନ ହେଲା କ'ଣ ଆଲୋଚନା କଲେଣି? ଆପଣ ଦେଖୁଛନ୍ତି ସେ ଘର ବାହାରେ ବସୁଛନ୍ତି, ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସମାଜକୁ ଖରାପ ବାର୍ତ୍ତା ଦେଉଛି। ଆପଣଙ୍କର ଦାୟିତ୍ୱ ରହୁନି ତାଙ୍କୁ କେଉଁଠି ବି ନେଇକି ଥଇଥାନ କରିବା, ତାଙ୍କର ଆବଶ୍ୟକତା ପୂରଣ କରିବା?
ମୋର ନିଶ୍ଚୟ ଦାୟିତ୍ୱ କିଛି ନା କିଛି ରହୁଛି ସେଥିରେ। ସେ ଦାୟିତ୍ୱ ପାଇଁ ଅଦାଲତର ନିର୍ଦ୍ଦେଶକୁ ମୁଁ ଅପେକ୍ଷା କରିଛି। ଅଦାଲତର ନିର୍ଦ୍ଦେଶକୁ ମୁଁ ଅକ୍ଷର ଅକ୍ଷର ପାଳନ
ଆଜ୍ଞା, ପୁଅ ଗ୍ରହଣ କରିବେ ବୋଲି ଆପଣ ସେ ହଁ କହିବେ କି?
ସାମାଜିକ ଦାୟିତ୍ୱ ବୋଧ ଭୁଲିଯିବା ଆମେ ଏଠି?
ନାଇଁ, ଜମାରୁ ନୁହଁ। ସାମାଜିକ ଦାୟିତ୍ୱ ଭୁଲିବାର କୌଣସି ଆବଶ୍ୟକତା ନାହିଁ।
ତ 6 ଦିନ ହେଲାଣି ଆପୋଷ ଆଲୋଚନା ହେଇପାରୁନି। ଆପଣ ନିଜ ବୋହୂ ସ୍ୱୀକାର କରୁଛନ୍ତି, ଦାବି ଯଦିଓ ସେ କରିଛନ୍ତି, ଏ ତ ସ୍ଥାୟୀ ସମାଧାନ ପରବର୍ତ୍ତୀ ସମୟରେ ହେବ, କିନ୍ତୁ ଆପଣଙ୍କ ଉପରେ ତାଙ୍କର ଭରସା ରହିଛି ସେ ରହିବା ପାଇଁ କହିକି। ଏ କ୍ଷେତ୍ରରେ କ'ଣ ଷ୍ଟେପ୍ସ?
ସେ ଭିତରେ ମୁଁ ବହୁତ ଥର ମୋର ବୋହୂକୁ ଆପଣମାନଙ୍କ ମାଧ୍ୟମରେ ପରାମର୍ଶ ଦେଇଛି ଏଇ ପ୍ରକାର ଆଚରଣରୁ କ୍ଷାନ୍ତ ରହିବା ପାଇଁ।
ରହିବେ କୋଉଠି ସେ?
ସିଏ ରହିକି ୟା ପୂର୍ବରୁ ସିଏ ମାନେ ଏଇ ଯେଉଁ ରାଜରାସ୍ତାରେ ବସିଛନ୍ତି, ପ୍ରଥମେ ସେଇଠୁ ନିଜକୁ ପ୍ରତ୍ୟାହାର ହେବା ଉଚିତ।
ଯେହେତୁ ବାହା ହେଇକିରି ଆପଣଙ୍କ ଘରକୁ ଆସିଥିଲେ।
ସେଇଠୁ ପ୍ରତ୍ୟାହାର ହେଲେ ନିଶ୍ଚୟ ତାର ସମାଧାନ ରହିଛି। ସମାଧାନ ବର୍ତ୍ତମାନ
କ'ଣ ହେଇପାରେ ସମାଧାନ?
ସେ କୋଉଠିକି ପ୍ରତ୍ୟାହାର ହେବେ? ଆପଣ ଯେହେତୁ ତାଲା ଖୋଲିଲେନି, ସେ କୋଉଠିକି ପ୍ରତ୍ୟାହାର ହେବେ?
ଶ୍ୱଶୁରଙ୍କ ଘରେ ରହିବା ପାଇଁ ସେ ଚାହୁଁଛନ୍ତି।
ନାଇଁ, ଯେଉଁ ତାଲା ଖୋଲିଲେନି, ଅନ୍ୟାନ୍ୟ ଜିନିଷ ଏଗୁଡ଼ାକ ସବୁ ଅଦାଲତରେ ଅଛି ବିଚାରାଧୀନ। ୟା ବିଷୟରେ ମୁଁ ଅଧିକ ଟିପ୍ପଣୀ ଦେଇପାରିବିନି। ଆଉ ଅଦାଲତର ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତୁ, ତାପରେ ସେଇ ଅନୁସାରେ ଆମେ ଆଗକୁ ବଢ଼ିବା।
ରାଜନେତାଙ୍କୁ ଜନତା ଭୋଟ ଦେଇ ନିଜର ପ୍ରତିନିଧି କରିଥାନ୍ତି, କିନ୍ତୁ ସେହି ଜନପ୍ରତିନିଧି ବ୍ରହ୍ମପୁର ସହରର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁଛନ୍ତି, କିନ୍ତୁ ଗୋଟିଏ ପୀଡ଼ିତ ପାଖରେ ଠିଆ ହୋଇପାରୁନାହାନ୍ତି। ଖାଲି କ'ଣ ସହରର ରୂପରେଖ ବଦଳାଇବା ପାଇଁ ଜନପ୍ରତିନିଧି କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।